ଆକାଶରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ବାଟବଣା ହେବା ଘଟଣା ନେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ନିଲମ୍ବିତ ହୋଇଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ବିରଞ୍ଚି ମହାନ୍ତି। କାର୍ଯ୍ୟରେ ଅବହେଳା ଓ ଦାୟିତ୍ୱହୀନତା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଅକ୍ଷାଂଶ ଓ ଦ୍ରାଘିମା ନେଇ ସେ ଭୁଲ ରିପୋର୍ଟ ଦେଇଥିବା କୁହାଯାଇଛି। ଘଟଣାର ତଦନ୍ତ ପାଇଁ କୋରାପୁଟ ଏସ୍ପି ନିର୍ଦ୍ଦେଶ ଦେଇଥିଲେ ଏବଂ ଏହା ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛି ପୂର୍ତ୍ତ ବିଭାଗ। ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ନିର୍ବାହୀ ଯନ୍ତ୍ରୀ ବିରଞ୍ଚି ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବନ ପରେ ପ୍ରତିକ୍ରିୟା ରଖି ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଳିଆ କର୍ମଚାରୀଙ୍କ ଭୁଲ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତାର ପରିଣାମ ସେ ଭୋଗିଛନ୍ତି।
ଲାଟିଚ୍ୟୁଡଟା 19 ଡିଗ୍ରୀ ଜାଗାରେ 18 ଡିଗ୍ରୀ ଭୁଲ ହେଇଯାଇଛି, ଆଉ ସବୁ ଠିକ୍ ଅଛି। କିନ୍ତୁ ଜଣେ ଟାଇପ୍ ଭୁଲ ହେଇଛି, ତାପରେ ଚେକ୍ କରିଛନ୍ତି ଯେ ସିବି ଇନିସିଆଲ ମାରିଛନ୍ତି, ଚେକ୍ କରିନାହାନ୍ତି ଠିକ୍ କିଣି। ମୁଁ ତେଣୁ ଟାଇପ୍ ହେଇଛି ଆଉ ଚେକ୍ ହେଇଛି, ମୁଁ ତେଣୁ ସାଇନ୍ କରିଦେଲି, ସେଥିପାଇଁ ଅସୁବିଧା ହେଲା। ପାଇଲଟ ଫେରିଲା ପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ପ୍ରୋବ୍ଲେମ୍ ହେଲା? ନା ନାଇଁ, ସକ୍ସେସଫୁଲି ତ ହେଇଗଲା, କିଛି ଆଉ କିଛି ହେଇନି, ଆପଣ କାହିଁ ଚିନ୍ତା କରୁଛନ୍ତି? ସେଥିପାଇଁ ମୋ ଷ୍ଟାଫ୍କୁ ଏ କରିକି ରିଲାଇ କରିକି ମୁଁ କରିଛି, ଯେଉଁଥିପାଇଁ ମୁଁ ଅସୁବିଧାରେ ଆଜି ପଡ଼ିଲି।
ଆକାଶରେ କେମିତି ବାଟବଣା ହୋଇଥିଲେ ନବୀନ ପଟ୍ଟନାୟକ? କିଛି ସମୟ ପାଇଁ କେମିତି ନବୀନଙ୍କ ହେଲିକପ୍ଟରର କୌଣସି ଖୋଜ ଖବର ମିଳିନଥିଲା? 15 ମିନିଟ୍ ବଦଳରେ କାହିଁକି 45 ମିନିଟ୍ ପରେ କୋଟପାଡ଼ରେ ପହଞ୍ଚିଲା ନବୀନଙ୍କ ହେଲିକପ୍ଟର? ଦେଖନ୍ତୁ ଏହି ରିପୋର୍ଟ।
ସମୟ ଠିକ୍ 12:45। ଜୟପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ାଣ ଭରିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର। ସାଥିରେ ଥିଲେ କୋରାପୁଟ ପିଡି ମଧୁସ୍ମିତା ସାହୁ ଓ 4 ଜଣ ସୁରକ୍ଷାକର୍ମୀ। ଟାର୍ଗେଟ ଥିଲା 15 ମିନିଟ୍ ଭିତରେ କୋଟପାଡ଼ରେ ପହଞ୍ଚିବେ ଆଉ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ହେଲେ କୋରାପୁଟ ଆକାଶରେ ହଠାତ୍ ବାଟବଣା ହୋଇଗଲା ହେଲିକପ୍ଟର। ତଳେ ଅପେକ୍ଷା, ଉପରେ ଆଶଙ୍କା। ତଳେ ଜିଲ୍ଲା ପୋଲିସ ପ୍ରଶାସନର ବ୍ୟାକୁଳତା, ଉପରେ ମୁଖ୍ୟମନ୍ତ୍ରୀଙ୍କ ମଥାରେ ଟପ୍ ଟପ୍ ଝାଳ। କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର? ଉତ୍ତର ନା ଥିଲା ଜିଲ୍ଲା ପୋଲିସ ପାଖରେ, ନା ଥିଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ପାଖରେ। 15 ମିନିଟ୍ରୁ ଅଧଘଣ୍ଟା ହୋଇଗଲା, ହେଲେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କଲାନି କୋଟପାଡ଼ର ବିମାନ ପଡ଼ିଆରେ। ଫେରିଗଲା କି ଭୁବନେଶ୍ୱର? ଚାଲିଗଲା କି ରାୟପୁର? କେଉଁଠି ରହିଲା ତ୍ରୁଟି? ପାଖାପାଖି 45 ମିନିଟ୍ ପରେ କୋଟପାଡ଼ ଆକାଶରେ ଦେଖାଗଲା ନବୀନଙ୍କ ହେଲିକପ୍ଟର। ଶୀତୁଆ ଆକାଶରେ ଘୁରି ବୁଲି ବି ମୁଖ୍ୟମନ୍ତ୍ରୀଙ୍କ ଧଳା କମିଜ ଝାଳରେ ତିନ୍ତି ଯାଇଥିଲା। ସମସ୍ତଙ୍କ ମୁହଁ ସେତା ପଡ଼ିଯାଇଥିଲା। ତେବେ ବାଟବଣାର 45 ମିନିଟ୍ ସମ୍ପର୍କରେ କିନ୍ତୁ କେହି ମୁହଁ ଖୋଲି ନଥିଲେ।
45 ମିନିଟ୍ ବିଳମ୍ବରେ ଗଲା, ଲୋକେସନ୍ ଜାଣିପାରିଲେନି ତ ସମସ୍ତେ ଟେନସନ୍ ହେଲେ। ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ନେତାମାନେ ସବୁ ହଇରାଣ ହେଲେ, ଟେନସନ୍ ପଶିଗଲା।
କୋଉ କାରଣରୁ ଏଇଟା ଏଡ଼େଇ ଦେଇ ଚାଲିଗଲେ? ଏଡ଼େଇ ଦେଇ ଚାଲିଗଲେ। ଚାଲ।
ନା ଗୋପନ ରଖି ଜିଲ୍ଲାର ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଏ ବାଟବଣା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ। କାରଣ ଗତ ମାସ 28 ତାରିଖରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ କାର୍ଯ୍ୟକ୍ରମ। ସେହି ଅନୁଯାୟୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କୁ ଦିଆଯାଇଥିଲା ସୂଚନା। ହେଲେ କାର୍ଯ୍ୟକ୍ରମ ସ୍ଥଗିତ ହେବା ଓ ନୂଆ ତାରିଖ ଧାର୍ଯ୍ୟ ନେଇ ସୂଚନା ଦିଆଯାଇନଥିଲା। ତେଣୁ ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ମହାବିପତ୍ତି ଆସିଥିଲା। ଏପରିକି ଏହି 45 ମିନିଟ୍ ଭିତରେ ହେଲିକପ୍ଟର ରାୟପୁର ଚାଲିଯାଇଥିଲା ବୋଲି କୁହାଯାଉଛି। ତେବେ କେମିତି ଓ କାହା ପାଇଁ ଏତେ ବଡ଼ ଅଘଟଣ ଘଟିଲା, ସେ ନେଇ ତଦନ୍ତ ହେବ।
ତାର ବିଷୟରେ ମୋତେ ଅବି ଆମେ ଜଷ୍ଟ ଆମର ଇନକ୍ୱାରି ହେବ, କ'ଣ ଚାଲିଛି, କ'ଣ ପାଇଁ ଡିଲେ ହେଲା, ସେ ତାପରେ ହିଁ କେହି ହେବ।
କିଛିଦିନ ତଳେ ରାଉରକେଲାରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିବାକୁ ଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ରହିଯାଇଥିଲା ଏୟାର ଷ୍ଟ୍ରିପ୍ରେ, ଯାହାକୁ ସୁରକ୍ଷାକର୍ମୀ ଠେଲି ଠେଲି ନେଇଥିଲେ ଷ୍ଟ୍ରିପ୍ ବାହାରକୁ। ଜୟପୁରରୁ କ୍ୟାମେରାମ୍ୟାନ୍ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।